ଦେଖନ୍ତୁ, ଇଦ ଉଲ ଆଜା ଇଏ ଆମ ମୁସଲମାନ ଧର୍ମର ଯେଉଁମାନେ ସାହେବ ହାଇସିୟତ ଅଛନ୍ତି, ଯେଉଁମାନେ ଭଗବାନ ସକ୍ଷମ ଦେଇଛନ୍ତି, ସେମାନେ ଏ ପର୍ବକୁ ପାଳନ କରିବା ପାଇଁ ସୁଦୂର ହଜ ଯାତ୍ରା କରନ୍ତି ଏବଂ ସାଉଦି ଆରବ ଯାତ୍ରା କରନ୍ତି। ମାସେ ପୂର୍ବରୁ ସେମାନେ ଚାଲି ଯାଇଛନ୍ତି ଏବଂ ଯେଉଁମାନଙ୍କୁ ଭଗବାନ ଦେଇନାହାନ୍ତି, ଏଇଠି ବି ତାଙ୍କର ହଜ ହେଇପାରିବ। ତାଙ୍କ ବାପା ମାର ସେବାଠୁ ଆରମ୍ଭ କରି ବହୁତ କିଛି ଅଛି, ଯେଉଁମାନେ ଏଇଠି ବି ତାଙ୍କ ତାର ପୁଣ୍ୟ କରିପାରିବେ। ଏବଂ ଏଇଟା ହେଲା ସାକ୍ରିଫାଇସର ପର୍ବ। ଆପଣ ଦେଖନ୍ତୁ, ଆଜି ପ୍ରଥମ ଦିନ ଅଛି, 3 ଦିନ ଇଏ ଇଦ ପାଳନ କରାଯାଏ ଇଦୁଲ ଆଜା। ପ୍ରଥମ ଦିନ ଆଜି ପ୍ରେୟାର ହେଲା, ମାସ୍ ପ୍ରେୟାର। ଆପଣଙ୍କ 6:30 ବେଳେ ଛୋଟି ମସଜିଦଠୁ ଆରମ୍ଭ କରି ଶେଷ ପ୍ରେୟାର ଆଜି ଇଦଗାହ ମଇଦାନରେ ହେଲା। ପ୍ରାୟରୁ 7ରୁ 8 ହଜାର ଲୋକ ଏକକାଳୀନ ଏଠାରେ ନମାଜ ପାଠ ପଢନ୍ତି ଏବଂ ଶେଷ ପ୍ରେୟାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି, କମିଶନର ପୋଲିସଠୁ ଆରମ୍ଭ କରି ଏବଂ ସମସ୍ତ ରାଜନୈତିକ ଦଳ ମୁବାରକବାଦ ଦିଅନ୍ତି ଏକ ଦୁସରାକୁ। यही କଟକ ସହର ପହଚାନ। अब ହଜରତ ଇବ୍ରାହିମ ଅଲି ସଲାମ ଏବଂ ତାଙ୍କ ପୁଅ ହଜରତ ଇସମାଇଲ ଅଲି ସଲାମଙ୍କର ସୁନ୍ନତକୁ ବଜାୟ ରଖି, ଇସଲାମ ଧର୍ମର ଯାହା ହୁକୁମକୁ ବଜାୟ ରଖି ଆଜି ଲୋକ ନମାଜ ପରେ ସେମାନେ ସାକ୍ରିଫାଇସ ପର୍ବ କରନ୍ତି। ଗୋଟେ ଦିନ, 2 ଦିନ, 3 ଦିନ କରନ୍ତି। ତା ପାଇଁ ସବୁ ପ୍ରକାର ପ୍ରସ୍ତୁତି ବୈଠକ କମିଶନର ପୋଲିସଠୁ ଆରମ୍ଭ କରି ଆପଣଙ୍କର ମହାନଗର ନିଗମ ୟା ପୂର୍ବରୁ ଆମର ମିଟିଂ ଡାକିଥିଲେ। ଏବଂ ଏହା ଏକ ସୁନ୍ଦର ପର୍ବ। ଯେତେବେଳେ ଆମେ ଦଶହରା ମେଳ ଆଗରେ ଚାଲୁ ଏବଂ ଆଜି ଇଦ ପାଇଁ, ବକରିଦ ପାଇଁ ଆମର ଅନ୍ୟ ଭାଇମାନେ, ଯୋଉମାନେ ହିନ୍ଦୁ ଭାଇ, ଖ୍ରୀଷ୍ଟିଆନ ଭାଇ, ଅନ୍ୟ କାଷ୍ଟ ଲୋକ ଆମକୁ ମୁବାରକବାଦ ଦିଅନ୍ତି। ଏହା ହିଁ ତ କଟକ ସହର ପହଚାନ, ଏହା ହିଁ ଭାଇଚାରା। ଏବଂ ଶେଷରେ ପ୍ରେୟାର ହେଲା। ବର୍ତ୍ତମାନ ଯାହା ବିଶ୍ୱ ଏକ ବାରୁଦ ସ୍ତୂପରେ ଠିଆ ହେଇଛି, କେତେବେଳେ କାହା ଉପରେ କଣ ହେଇପାରେ। ଦେଖନ୍ତୁ, ବର୍ଷ ବର୍ଷ ଧରି ଯୁଦ୍ଧ ଚାରିଆଡେ ଲାଗିଛି। ତେଣୁକରି ଶାନ୍ତି, ସଦ୍ଭାବନା, ମହବ୍ବତର କରିବା ପାଇଁ ଆମେ ଗୋଟିଏ ଆଜି ମାସ୍ ପ୍ରେୟାର ଏଇଠି ହେଇଛି କି ବିଶ୍ୱ ଶାନ୍ତି ଏବଂ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ଏବଂ ଆମ ଦେଶ ପାଇଁ ଆଜି ବିଶେଷ କରି ଆଜି ଆମେ ନମାଜ ପାଠରେ ପ୍ରେୟାର ହେଇଛେ। ଏହା ହିଁ କଟକ ସହର ପହଚାନ। ଆଜି ଇଦୁଲ ଜୁହା ଉପଲକ୍ଷେ ଆପଣଙ୍କର ମାଧ୍ୟମରେ ମୁଁ ମୁବାରକ ଦେବା ପାଇଛି। ଜାତି ଧର୍ମ ନିର୍ବିଶେଷ ସମସ୍ତେ ଆଜି ଏ ଉତ୍ସବକୁ ପାଳନ କରିବାକୁ ଯାଉଛୁ। ଧନ୍ୟବାଦ।